ହାଇ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ତ ଗଲା ଭିଡ଼ିଓରେ ଆପଣ ଯାହା ଦେଖିଥିବେ, ଆମେ ଯାଇଥିଲୁ ହରିଶଙ୍କର। ହରିଶଙ୍କର କହୁଛି, ଏବେ ଯେଉଁ ଗୋଟେ ଶିବ ମାନେ ଶୈବସ୍ଥଳୀ, ଯାହାକି ଆପଣମାନେ ଦେଖିପାରୁଥିବେ। ଗଲା ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଥିବେ। ତ ଏବେ ଭାଇ ଖରା ବହୁତ ହେଉଛି, ତ କୁଆଡ଼େ ମାନେ ରାଇଡ଼୍ ଫାଇଡ଼୍ ବି କରି ହେଉନି, କୁଆଡ଼େ ଯାଇ ବି ହେଉନି। ତ ଖରା ସେଥିପାଇଁ ମାନେ ଆମ ବାଡ଼ିରେ ବି କିଛି ମାନେ ଇଏ ହେଇଛି, ଚାଷବାସ କରାହେଇଛି। ଦେଖନ୍ତୁ ମିନି ବଗିଚା, ଯେଉଁଟାକି ଏଠି ଟମାଟୋ ଚାଷ ହେଇଛି। ଦେଖନ୍ତୁ, ଟମାଟୋ ଲଗାହେଇଛି, ଆଉ ହେଉଛି ବାଇଗଣ ଗଛ, ଏଇଟା ଫୁଲ ଗଛ, ଗେଣ୍ଡୁ ଫୁଲ। ଏଇଟା ହେଉଛି ଲଗାଇଛି ଧନିଆ, ଦେଖନ୍ତୁ। ଆଉ ଏଇଟା ହେଉଛି ମେଥି, ଏଇଟା ହେଉଛି ବାଦାମ ଲଗାଇଛି। ତ ଆଜି ଭିଡ଼ିଓ କରିବା କାରଣଟା ହେଉଛି, ମୁଁ ଯେଉଁ ଗୋଟେ ଗାଡ଼ି ଆଣିଥିଲି ବାଜାଜ ଡୋମିନର 400 ଟୁରିଂ ଭର୍ସନଟା, ତ ସେ ଗାଡ଼ିର ମାନେ ଗାଡ଼ି ପାଖାପାଖି 2500 କିଲୋମିଟର ଚାଲିଲାଣି। ତ ଗାଡ଼ି କେମିତି ଚାଲୁଛି, ଗାଡ଼ି କେମିତି ଫ୍ୟୁଚର୍ ଏବେ ଜଣାପଡ଼ୁଛି, ଗାଡ଼ି ପ୍ରୋବ୍ଲେମ୍ କ'ଣ ଦେଖାଉଛି କି ନାହିଁ, ସେଇ ବିଷୟରେ ଭାଇ ଆଜି କଥା ହେବା। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଭାଇମାନେ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଭାଇ, କେଉଁ ଜାଗାରେ କ'ଣ ଭଲ ଲାଗିଲା କି କ'ଣ ଅସୁବିଧା କେଉଁ ଜାଗାରେ ହେଲା, ସେ ଜାଗାରେ କମେଣ୍ଟ କରିବେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଗାଡ଼ି ବର୍ତ୍ତମାନ। ତ ଭାଇମାନେ ଦେଖିପାରୁଛନ୍ତି, ଇଏ ହେଉଛି ଡୋମିନର 400, କିଛି ସେମିତିଆ ଦେଖାଯାଉଛି। ଭାଇ, ଆଗରୁ ଯେତେବେଳେ ଫାଷ୍ଟ ମଡ଼େଲ୍ ଆସିଥିଲା, ସେତେବେଳେ ମାନେ ଏଇ ଜିନିଷଟା ନଥିଲା, ଯେଉଁଟାକି ଭାଇଜର, ୱିଣ୍ଡ ସିଲ୍ଡ କହିବାକୁ ଗଲେ, କହିବାକୁ ହେଉଛି ୱିଣ୍ଡ ସିଲ୍ଡ। ତାପରେ ହେଉଛି ନକଲ ଗାର୍ଡ଼ ଆଉ ବ୍ୟାକ୍ ସିଟ୍ ଆଉ ପାନିୟର ବକ୍ସର ଇଏଟା। ସେତେବେଳେ ମାନେ ସେତେବେଳେ କିଛି ନଥିଲା। ଏବେ କିନ୍ତୁ ସବୁ ଲଗାଇକି ଆସିଛି, ପୁରା ଟୋଟାଲ୍ ଆସେସରି ସବୁ ଲଗେଇକି ଆସିଛି। ତ ଗାଡ଼ି ଦେଖିବାକୁ କିଛି ଏମିତି ଦେଖାଯାଏ ଗାଡ଼ି। ଏ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରୁଛି, ଏଇଟା ହେଉଛି ଘରେ, ତ ଲୋକେସନଟା ଇଗ୍ନୋର କରନ୍ତୁ, ବ୍ୟାକଗ୍ରାଉଣ୍ଡଟା ଇଗ୍ନୋର କରନ୍ତୁ। ତ ଭାଇ ଦେଖନ୍ତୁ ଗାଡ଼ି କେମିତି ଦେଖାଯାଉଛି, ଦେଖନ୍ତୁ। ତ ଗାଡ଼ିର ଚାବି କିଛି ଏମିତି ଆସେ ଡୋମିନର ଲୋଗୋ ସହିତ। ତ ବର୍ତ୍ତମାନ ଚାବି ଅନ୍ କରିବା। ଚାବି ଅନ୍ କଲେ କିଛି ଏମିତି ଆସେ। ତ ଗାଡ଼ିରେ ଭାଇ ଫ୍ୟୁଲ୍ ନାହିଁ। ଏଇଟା ଭାଇ ଫାଷ୍ଟ ସର୍ଭିସିଂ, ସେଥିପାଇଁ ସର୍ଭିସିଂ ମାତ୍ର ମାଗୁଛି ସେକେଣ୍ଡ ସର୍ଭିସ୍ ପାଇଁ। ଗାଡ଼ି ପାଖାପାଖି ଦେଖିପାରୁଥିବେ ଆପଣ, 2666 କିଲୋମିଟର ଚାଲିଛି। ତ ଭାଇ, ଗାଡ଼ି ମୋତେ ଗୋଟେ ଜିନିଷ ଭଲ ଲାଗିଲା, ତା ମିରରଟା ସବୁଠୁ ଭଲ ଭଲ କ୍ୱାଲିଟି ଦେଇଛି, ମିରରଟା ଭଲ କ୍ୱାଲିଟି ଦେଇଛି। ତ ଗାଡ଼ି ହେଉଛି ଗ୍ରୀନ୍ କଲର୍, ବାଜାଜ ଡୋମିନର 400, 2023 ମଡ଼େଲ୍। ମୋ ଭାଇ, ଗାଡ଼ିଟା ପାଖାପାଖି ମାସେ କହିବାକୁ ଗଲେ ମାସେ, ମାନେ ସେଇ ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟରେ ଗାଡ଼ି କିଣା ହେଇଛି। ତ ଆପଣ ଏ ଗାଡ଼ି ବି ଦେଖିପାରୁଥିବେ, ପଲସର 150, 2018 ମଡ଼େଲ୍, BS4ର, ଆଉ ଇଏ ହେଉଛି BS6। ତ ଇଏ ଭାଇ ପାଖାପାଖି ମୋତେ ପଲସର 150 ଆପଣ ଦେଖିପାରୁଥିବେ, ଟୋଟାଲ୍ ମାନେ ଗାଡ଼ି ବହୁତ କିଛି ଚେଞ୍ଜ କରାହେଇଛି, ମାନେ ଲାଇଟ୍ ଫାଇଟ୍ କହିକି ଭାଇଜର ଫାଇଜର ଟୋଟାଲ୍ ସବୁ ଚେଞ୍ଜ କରାହେଇଛି। ଆପଣ ଦେଖିପାରୁଥିବେ ଗାଡ଼ି, ଏ ଗାଡ଼ି ବି ଚେଞ୍ଜ ଦେଖାଯାଏ। ତ ଗାଡ଼ି ପାଖାପାଖି ଆପଣ ଦେଖିପାରୁଥିବେ 75,000 କିଲୋମିଟର ଚାଲିଲାଣି, ବହୁତ ବହୁତ ଚାଲିଛି ଗାଡ଼ି। ତ ଆପଣ ମ୍ୟାଟ୍ ବାଇକ୍ ଷ୍ଟିକର ସବୁ, ମାନେ ଯେତିକି ସବୁ ମୋର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ମ୍ୟାଟ୍ ବାଇକ୍ରୁ ହିଁ ଆସେ, ସେଥିପାଇଁ ଗାଡ଼ିରେ ସବୁ ଷ୍ଟିକର ଲାଗିଛି, ମ୍ୟାଟ୍ ବାଇକ୍ ଷ୍ଟିକର। ଆଉ ବୟାର ମାଇକ୍, ଏଇଟା ହେଉଛି ଗୋପ୍ରୋ, ଯେଉଁଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ଭାଇ, ଲାଇଟ୍ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗିବ? ମାନେ ଟୋଟାଲ୍ ମଡ଼ିଫାଇ କରାହେଇଛି। ଭାଇଜର ତ ସବୁ ଷ୍ଟକ୍ରେ ଆସେନି, ଏଠି ସବୁ ଆସେସରି ଲଗାହେଇଛି ଆଉଟ୍ ଅଫ୍ ମାର୍କେଟରୁ। ତ ଗାଡ଼ିରେ ପୁଣି ମୋ ଷ୍ଟିକର ଦେଖିପାରୁଥିବେ, ଷ୍ଟିକର ଲଗେଇଛି। ତ ଏ ଭାଇ, ଏ ଗାଡ଼ିର ବି ବର୍ତ୍ତମାନ ବହୁତ କିଛି ମାନେ କାମ ବାକି ଅଛି। ଆପଣ ଦେଖିପାରୁଥିବେ, ଟେଲ୍ ଲାଇଟ୍ଟା ଉପରୁ ଯାଇଛି ଅବସ୍ଥା, ସେଥିପାଇଁ ଲଗାଇଛି, ଯୋଗାଡ଼ କରିକି ଲଗାଇଛି। ତ ଆପଣ ଦେଖିପାରୁଥିବେ। ତ ଭାଇ, ଡୋମିନର ଦେଖନ୍ତୁ, ସିଗ୍ନେଚର ଟେଲ୍ ଲାଇଟ୍ କେମିତି ଲାଗୁଛି ଦେଖନ୍ତୁ ସିଗ୍ନେଚର। ମୁଁ ବି ଜାଣିନି ଏତେ ଭଲସେ ଗାଡ଼ି ବିଷୟରେ କିଛି ଜାଣିନି, ଧୀରେ ଧୀରେ ଜାଣିବାକୁ ପଡ଼ିବ। ପାଖାପାଖି ସେକେଣ୍ଡ ସର୍ଭିସରେ ଜାଣିପାରିବ।
ତ ଟାୟାର ଦେଖନ୍ତୁ, 110 ସେକ୍ସନର, 110 ସେକ୍ସନର। ଆଉ ପଛପଟେ ଲାଗିଛି 150 ସେକ୍ସନ୍, I think 150, ହଁ, 150 ସେକ୍ସନର ଟାୟାର ଲାଗିଛି। ତ ଏଠି ସେଟିଂ ଫୁଟିଂ ପାଇଁ ଗୋଟେ ମାଉଣ୍ଟ ଲଗା ହେଇଛି। ତ ଭାଇ, ଗାଡ଼ିଟା କେମିତି ଲାଗୁଛି ଆପଣ କମେଣ୍ଟ କରି କୁହନ୍ତୁ। ଆଶା କର ସମସ୍ତଙ୍କୁ ଗାଡ଼ି ଭଲ ଲାଗୁଥିବ। ଭାଇ, ଡୋମିନୋ ତ ଭାଇ ସମସ୍ତଙ୍କ ଫେଭରେଟ୍। ଡୋମିନୋ ସମସ୍ତଙ୍କୁ ଜାଣିଥିବେ, ସମସ୍ତଙ୍କ କାର କାର ସ୍ୱପ୍ନ ବି ଥିବ ଡୋମିନୋ କିଣିବା ପାଇଁ। ଭାଇ, ଏ ଗାଡ଼ି ପାଇଁ ମୋତେ ପାଖାପାଖି 4 ବର୍ଷ ବି ୱେଟିଂ କରିବାକୁ ପଡ଼ିଥିଲା। ସେ ଗାଡ଼ି ତ କେମିତି କ'ଣ କରିକି କିଣା ହେଇଗଲା। ସେତେବେଳେ ମୋ ଗାଡ଼ି ସେତେବେଳେ ପଡ଼ିଥିଲା ପାଖାପାଖି 91,000, ମାନେ 2018 କଥା କହୁଛି। 2018ରେ ମୋତେ BS4ର ପଲ୍ସର 150 ଟ୍ୱିନ୍ ଡିସ୍କଟା ମୋତେ 91,000, 93 ଆସିଥିଲା, କିନ୍ତୁ 91,000ରେ ମୋତେ ମିଳିଯାଇଥିଲା, 91,000 ଟଙ୍କାରେ। ଆଉ ଇଏ ହେଉଛି ବର୍ତ୍ତମାନ ଆସୁଛି 2 ଲକ୍ଷ 82, ମାନେ 3 ଲକ୍ଷ ଧର, କିନ୍ତୁ ମୋତେ 2 ଲକ୍ଷ 72ରେ ମିଳିଯାଇଥିଲା ଡିସକାଉଣ୍ଟ ଫିସକାଉଣ୍ଟ କରିକି, କାରଣ ନେଟ୍ କ୍ୟାସ୍ ଦେଇକି ଆଣିଥିଲି, ସେଥିପାଇଁ ଟିକେ ଡିସକାଉଣ୍ଟ ଫିସକାଉଣ୍ଟ ଦେଇଦେଲେ। I think something 10,000 ଖଣ୍ଡେ ଡିସକାଉଣ୍ଟ ଦେଇକି 2,72,000 ଟଙ୍କାରେ କିଣା ହେଇଛି। ତ ଗାଡ଼ି କିଛି ଦେଖାଯାଉଛି, ଦେଖନ୍ତୁ। ସିନେମେଟିକ୍ ଭିଡ଼ିଓ କରିବାକୁ ଗଲେ ସେକେଣ୍ଡ ଭିଡ଼ିଓ ଆପଣଙ୍କର ଦେଖିବେ, ସିନେମେଟିକ୍ ଭିଡ଼ିଓ ଭଲ ଆସିବ ଗାଡ଼ି ବିଷୟରେ। ଆଉ ଗାଡ଼ି କେତେ କ'ଣ ସ୍ପିଡ଼ ହେଉଛି, ତା ପାଇଁ ଗୋଟେ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ତ ଏ ଗାଡ଼ି କ'ଣ କେତେ ସ୍ପିଡ଼ ଯାଉଛି, କେତେ ଗିୟର। ଭାଇ, ଗାଡ଼ିର ଆଉ ଗୋଟେ ଅଛି, ଏ ଗାଡ଼ିର ହେଉଛି ଛଅଟା ଗିୟର। ଛଅଟା ଗିୟର ହେଉଛି ପାଖାପାଖି ମୁଁ ଫିଫ୍ଥ ଗିୟରରେ ମୋତେ ପାଖାପାଖି 130 ଖଣ୍ଡେ ପଡ଼ୁଛି ଭାଇ। ତ ସିକ୍ସ ଗିୟର ଜାଣିପାରନ୍ତୁ କେତେ। କମ୍ପାନୀ କ୍ଲେମ୍ କରୁଛି 170 ପ୍ଲସ୍ ଯିବ, 170। କମ୍ପାନୀ ଯଦି 170 ପ୍ଲସ୍ ଯିବ କହୁଛନ୍ତି, ମାନେ ଭାବନ୍ତୁ ଆପଣ କେତେ ସ୍ପିଡ଼ ନେଇପାରିବେ। ତ ଗାଡ଼ି କିଛି ଏମିତି ଦେଖାଯାଉଛି, ଦେଖନ୍ତୁ। ତ ଆପଣ ଭାଇ ମାନେ ଯଦି ସ୍ପିଡ଼ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। କମେଣ୍ଟ କରିଲେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଗୋଟେ ହେବ, ମାନେ ଗାଡ଼ି କେତେ ସ୍ପିଡ଼ କ'ଣ ଯାଉଛି, ଟୋଟାଲ୍ ଟପ୍ ସ୍ପିଡ଼ ନିଆଯିବ। ରାସ୍ତା ବି ସେମିତି ଦରକାର, ରାସ୍ତା ବି ଏମିତି ନାହିଁ। ପାଖାପାଖି ମୋତେ 100 କିଲୋମିଟର ଗଲା ପରେ ସେମିତି ରାସ୍ତା ମିଳିବ, ମୋର ବଢ଼ିଆ ରାସ୍ତା, ଗାଡ଼ି ଯେମିତି ରଡ଼ି ହେବ ପୁରା ଆରାମସେ। ତ ଭାଇ, କମେଣ୍ଟ କରିବେ ଚାବି ରିଙ୍ଗଟା କେମିତି ଲାଗୁଛି, ଗ୍ରୀନ୍ କଲର୍, ଗ୍ରୀନ୍ କଲର୍। ଆଉ ଏ ଗାଡ଼ିକୁ ଭାଇ ବିଷ୍ଟ କୁହନ୍ତି, ସେଇ ହିସାବରେ ଭାଇ କହିଲା ନେଇ ସେ ଚାବି ରିଙ୍ଗଟା ଭଲ ଲାଗୁଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଡ଼ିରେ ଫ୍ୟୁଲ୍ ନାହିଁ। ଭାଇ, ଆଉ ଗୋଟେ ଗାଡ଼ିର ମୋତେ ଭଲ ଲାଗିଲା, ମାନେ ଆପଣ ଯଦି ଚାହିଁଲେ ମାନେ ଏଠି ଯେଉଁ ଗିୟର ଇଣ୍ଡିକେଟର ଦେଖୁଛି, ଆପଣ ଏଠି ବି ନେଇପାରିବେ, ଆଉ ଟାଇମ୍ଟା ବି ନେଇପାରିବେ, ପ୍ଲସ୍ ଅଡୋମିଟର ବି ଆପଣ ଏଠି ନେଇପାରିବେ। କିନ୍ତୁ ଭାଇ, ଏଠି ଲଗେଇଲେ ବହୁତ ଯାତ୍ରା ହେଇଯିବ, ମାନେ କିଛି ଜଣାପଡ଼ିବନି କ'ଣ ଦେଖିବେ, କେତେ କିଲୋମିଟର ସ୍ପିଡ଼ରେ ଯାଉଛି, କେତେ ଇଏ ଯାଉଛି, କିଛି ଜଣାପଡ଼ିବନି। ତ ଏଠି ଖାଲି କେତେ ମାନେ ଏଭରେଜ କେତେ ଦେଉଛି, ପ୍ଲସ୍ କେତେ ସ୍ପିଡ଼ରେ ଗାଡ଼ି ସେ ଦେଖିବାକୁ ପଡ଼ିବ। ତ ଗାଡ଼ି କିଛି ଏମିତି ଦେଖାଯାଉଛି। ତ ଗାଡ଼ିଟା ହେଉଛି ଟ୍ରିପଲ୍ ସ୍ପାର୍କ, ଯେଉଁ 200 ସେଗମେଣ୍ଟ ସବୁ ଆସୁଥିବ ବର୍ତ୍ତମାନ। ଆଉ ଏଇଟା ହେଉଛି ରେଡ଼ିଏଟର। ଭାଇ, ଗାଡ଼ିଟା ହେଉଛି ଡବଲ୍ ABS। ଆଉ ଗାଡ଼ିର ୱେଟ୍ ହେଇଛି ପାଖାପାଖି 193। ତାପରେ ତେଲ ଫେଲ ପକେଇ, ତେଲ ଭାଇ, ତେଲ ହେଉଛି 13 ଲିଟର ଟାଙ୍କି ଏଇଟା। ତ ପାଖାପାଖି 200 ଧର, ଯେତେବେଳେ ତେଲ ଫୁଲ୍ ଟାଙ୍କି ଫୁଲ୍ ହେଇଗଲା ମାନେ 200 କିଲୋ, 200 କେଜି ଖଣ୍ଡେ ହେବ। ତ ମାନେ ଭାବି ପାରୁଛନ୍ତି ଗାଡ଼ି କେମିତି ରାସ୍ତାରେ ଚାଲିଲା ମାନେ ଦୌଡ଼ିଲା ମାନେ କେତେ ଦବିକି ଚାଲୁଛି। ଭାଇ, ମୁଁ ଗାଡ଼ି ପାଖାପାଖି 120 ପ୍ଲସ୍ ଯଦି ଦୌଡ଼େ, ମାନେ ଟୋଟାଲ୍ ଜଣାପଡ଼ୁନି ମାନେ 120ରେ ଯାଉଛି କହିକି ଗାଡ଼ିର। ଭାଇ, ଏଇଟା ହିଁ ସବୁଠୁ ବଡ଼ ଇଏଟା। ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ତ ଭାଇ, ଆଜି ପାଇଁ ଏତିକି। ଦେଖିବେ ତ ଗାଡ଼ି ଆଜି ପାଇଁ ଏତିକି ଥାଉଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଭେଟିବା। ତ